କ'ଣ ପାଇଁ?
ବିନୟ ରେଡି ତ?
For what?
ହଁ, ନେବା।
ସାର୍, ଏଥର ପ୍ରତିଷ୍ଠା ଦିବସ କ'ଣ କେମିତି ପାଳନ କରାଯାଉଛି?
କୋଉ ଜାଗାରେ ହବ?
ଆମର ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରାର କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ଏବଂ ତାପରେ ବିଭିନ୍ନ ଯେଉଁ ଆମର ଶଙ୍ଖ ଭବନରେ ପ୍ରତିନିଧିମୂଳକ ଯେଉଁ ପ୍ରଶିକ୍ଷଣ ପରେ ଆମର ଜୋନାଲ ମିଟିଂ ଗୁଡ଼ିକ ଦଳ ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶ ହେଇ ଚାଲିଛି, ଯାହାକି ପ୍ରାୟ ଡିସେମ୍ବର 15 ଯାଏଁ ଚାଲିବ। ଏବଂ ତାପରେ 26 ତାରିଖ ଯେଉଁ ପାର୍ଟିର ପ୍ରତିଷ୍ଠା ଦିବସ, ତାକୁ ସେଥିରେ ସେଇଠି ଆମେ ଲୋକାଲ ଲେଭେଲରେ ବିଭିନ୍ନ କାର୍ଯ୍ୟକ୍ରମ ନେବେ ଏବଂ ଡିଟେଲ ପ୍ରୋଗ୍ରାମ ଦଳର ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ ଦିଆଯିବ।
ବଡ଼ ଆକାରରେ ହବ ନା କେମିତି କ'ଣ ହବ?
କ୍ଷେତ୍ରୀୟ ସ୍ତରରେ ହେବ।
ସାର୍, କିଛି ମିଶ୍ରଣ ପର୍ବ ଅଛି, କିଛି ହେଭିୱେଟ୍ ମିଶ୍ରଣ ଅଛି?
ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ମିଶି ପାରନ୍ତି ବୋଲି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି।
ହେଇପାରେ, ବିଭିନ୍ନ ଚର୍ଚ୍ଚା ଯଦି ହେଉଛି ହେଇପାରେ, ସେଥିରେ ମୁଁ ବର୍ତ୍ତମାନ କ'ଣ କହିହେବ, ତେଣୁ ହେଲେ ଆପଣ ଜାଣିବେ।
ପାର୍ଟିରେ ସେମିତି କିଛି ଚାଲିଛି? ପାର୍ଟି ଗୋଟେ ଷ୍ଟ୍ରେନ୍ଥେନ୍ ହେବ ଆଗକୁ ଭାବୁଛନ୍ତି ଆହୁରି?
ନିଶ୍ଚୟ, ଦଳରେ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଯଦି ଆସିବେ ପ୍ରଫେସନାଲ୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଡେଭଲପମେଣ୍ଟର ଆପ୍ଟିଚ୍ୟୁଡ଼୍ ରହିଛି, ଆସିଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ବିଭିନ୍ନ ସମୟରେ ଦଳରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ନେଇଛନ୍ତି ଏବଂ ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
Okay sir, thank you.